ଏ କାହାଣୀଟି ଚଢ଼େଇମାନଙ୍କ ପାଇଁ ନଥିଲା, ଏ କାହାଣୀଟି ଥିଲା ଡ୍ରାଇଭରମାନଙ୍କ ପାଇଁ। ଆସନ୍ତୁ ଶୁଣିବା ଆଉ କମେଣ୍ଟ ମାଧ୍ୟମରେ ଜଣେଇବା କାହାଣୀଟି କେମିତି ଲାଗୁଛି। ନିଶ୍ଚିତ ଭାବରେ ମଣିଷ ହୋଇଥିଲେ ଠିକ୍ ବୁଝିବ। ଜୟ ଜଗନ୍ନାଥ। ଶିକାରୀମାନେ ବେଧଡ଼କ ଶିକାର କରୁଥିଲେ, କିନ୍ତୁ ଏବେ ଆଉ ଶିକାର କରିପାରୁନାହାନ୍ତି। ଶିକାର ଏବେ ଚାଲାକ ହେଇଗଲେଣି, ଶିକାର ଏବେ ସଂଗଠିତ ହେଇଗଲେଣି। ହଁ ଆଜ୍ଞା, ଆଜି ମୁଁ ଏଇ କଥା କହିବା ପାଇଁ ଚାହେଁ। ଦିନକର କଥା, 5 ଜଣ ବସିକରି ଚିନ୍ତା କଲେ, ଆମେ ଏକା ଏକା ଅଛନ୍ତି ବୋଲି ଶିକାରୀମାନେ ଆସିକି ଆମକୁ ଶିକାର କରିଦେଉଛନ୍ତି। ତ ଚିନ୍ତା କରିବା, ସବୁବେଳେ ଯେତେବେଳେ ସେ ଜାଲ ବିଛେଇଥିବେ, ଆମେ ସେ ଜାଲଟାକୁ ହପ୍ତା ମାରିକିରି ନେଇକି ବାହାରକୁ ପଳେଇବା ଏକାଥରେ। ସେଇ ଚିନ୍ତାଧାରା କରିସାରିବା ପରେ 5 ଜଣ ଲୋକ କି 10 ଜଣ ଲୋକ ଏକତ୍ରିତ ହେଲେ। ତାପରେ ଧୀରେ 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 150, ତାପରେ 200, 500, ଜଣୁ ଜଣୁ ଲକ୍ଷେ ହେଇଗଲା, ଲକ୍ଷରୁ 3 ଲକ୍ଷ ହେଇଗଲା, ପୁଣି 5 ଲକ୍ଷ ହେଇଗଲା। ଏକାଥରେ ସେମାନେ ଶିକାରମାନେ ଏକତ୍ରିତ ହେଇଗଲେ। ତାପରେ ଶିକାରମାନଙ୍କ ମୁଣ୍ଡରେ ଭାଳେନି ପଡ଼ିଲା, ଆରେ କ'ଣ କରିବା, ଶିକାରମାନେ ତ ସବୁ ଏକତ୍ରିତ ହେଇଗଲେଣି। ହଁ, ତାହେଲେ ନିଶ୍ଚିତ ଭାବରେ ଯଦି ଶିକାରମାନେ ଏକତ୍ରିତ ହେଇଗଲେଣି, ତାହେଲେ ଆମେ ଚିନ୍ତା କରୁଛେ କେମିତି କ'ଣ ତାଙ୍କୁ ଅଲଗା କରିବା। ଏହି ଚିନ୍ତାଧାରା କରିସାରିବା ପରେ ଗୋଟେ ଚାଲାଖିଆ ଶିକାର ଆଇଲା। ଶିକାରୀ ଆସିକି କ'ଣ କଲା ନା 5 7 ଜଣଙ୍କୁ ବାଛି ବୁଛି କରି ନେଇଗଲା। ସେ ସବୁ କ'ଣ କଲା ନା ତାଙ୍କର ସାଙ୍ଗରେ ବୁଲେଇଲା, ଆଉ ତାକୁ ମାରିଲାନି। କିନ୍ତୁ ଶିକାରୀମାନେ କଥା ହେଉଥିଲେ କି ଆଗେ ସେ ଯେଉଁ ବଡ଼ ଗୋଷ୍ଠୀ ବାନ୍ଧିଛନ୍ତି ସେ ଶିକାର ଗୁଡ଼ାକ, ଚଢ଼େଇ ଗୁଡ଼ାକ, ଆମେ ତାଙ୍କୁ ଆଗେ ମାରିଦେବା, ତାପରେ ଇଏ ଯେଉଁ ଆମ ପାଖରେ ଅଛନ୍ତି ତାକୁ ବି ମାରିଦେବା। କେମିତି କ'ଣ କରିକି ଶୁଣିବାକୁ ପାଇଗଲେ ଇଏ ଯେଉଁ ଚଢ଼େଇମାନେ ଯାଇକି ଶିକାର ପାଖରେ ଥିଲେ, ଶିକାରୀ ପାଖରେ ଯେତେବେଳେ ଥିଲେ, ସେ ଚଢ଼େଇମାନେ କେମିତି କ'ଣ ଶୁଣିବାକୁ ପାଇଲେ। ତାପରେ କ'ଣ କଲେ ନା ଭୁଲ ଫୁଲ ମାଗିକି ଆସିକି ପୁଣି ଥରେ ଆସିକି ସେ ଯେଉଁ ଗୋଷ୍ଠ ମାନେ ଥିଲେ, ବହୁତ ଗୁଡ଼ାକ ଚଢ଼େଇ ଥିଲେ, ସେ ଚଢ଼େଇ ପାଖରେ ଆସିକି ପହଞ୍ଚିଲେ କି ଏଇଭଳିଆ କଥା, ଏଇଭଳିଆ ସେମାନେ ଏଇଆ ଚାହୁଁଛନ୍ତି, ତମମାନେ ଷ୍ଟ୍ରଙ୍ଗ ରୁହ, ଆମକୁ ମଧ୍ୟ କ୍ଷମା କରିଦିଅ, ଆମେ ଜାଣିପାରିନଥିଲୁ, ଆମେ ପଳେଇଥିଲୁ। ସେଇ କଥା ଚିନ୍ତାଧାରା କରିସାରିବା ପରେ ସେମାନେ ଆସିକି ପହଞ୍ଚିଗଲେ। ବୁଝିପାରିଲେ କି? ପହଞ୍ଚିଗଲା ପରେ ପୁଣି ଥରେ ଶିକାରୀମାନେ ତାଙ୍କ ମୁଣ୍ଡ ଭାଳିନି ପଡ଼ିଲା, କାହାକୁ ପୁଣି ଉଠେଇବେ, କାହାକୁ ଉଠେଇବେ। ପୁଣି ଥରେ ଜାଲ ବସେଇଲେ। ଜାଲ ବସଉ ବସଉ ଜଣେ ବଡ଼ ପକ୍ଷୀ ଯିଏ ଥିଲା ତାକୁ ବାଛି ନେଲେ। ତା କାନରେ ଏମିତି ମନ୍ତ୍ର ଫୁଙ୍କିଲେ, ସିଏ କ'ଣ କଲା ନା ଚାରିଆଡ଼େ ଲୋକ ମାନେ ସମସ୍ତଙ୍କ ଚଢ଼େଇ କାନରେ କହିଲେ କି ଆମେ ଏକା ଏକା ରହୁଥିଲେ, ଇଏ ବାତ୍ୟା ପବନ ଆସିଲେ ଆମେମାନେ ସବୁ ଏକାଥରେ ଯେଉଁ ଗୋଟିଏ ଜାଗାରେ ଅଛନ୍ତି ସବୁ ମରିଯିବା, ଆମେ ସବୁ ଗୋଟିଏ ଗୋଟିଏ ଜାଗାରେ ରହିବା। ତା କଥା କେହି ବିଶ୍ୱାସ କଲେ ନାହିଁ। ସେଇଠୁ କ'ଣ ହେଇଛି ନା ସେ ବାଉଳି ବିଛୁଳେଇକି ସେ ଶିକାରୀମାନଙ୍କ ଉପରେ ଖାଲି ଖୁମ୍ପ ମାରିବାକୁ ଲାଗିଛି। ଏଠି ଖୁମ୍ପ ମାରୁଛି, ସେଠି ଖୁମ୍ପ ମାରୁଛି, ଏଠି ଖୁମ୍ପ ମାରୁଛି, ସେଠି ଖୁମ୍ପ। ବୁଝିପାରିଲ ଭାଇମାନେ? ଏଇଠୁ କ'ଣ ବୁଝିଲ? ଯଦି ଆମେମାନେ ଏକତ୍ରିତ ହେଲେ ତାହେଲେ ଶିକାରୀମାନେ ବର୍ବାଦ ହେଇଗଲେ। ତ ଆସନ୍ତୁ ସେପ୍ଟେମ୍ବର 1 ମାନରେ ଦେଖେଇଦେବା ସମସ୍ତ ଶିକାରୀମାନଙ୍କୁ କି ଆମେ ଏକତ୍ରିତ ହେଇକି ରହିଛନ୍ତି, ଏକତ୍ରିତ ହେଇକି ରହି ଯେତିକି ଦିନ ଅଛନ୍ତି ଆପଣମାନେ ଆମକୁ କିଛି ବି କରିପାରିବେନି। ଯେତେ ଧନୁଶର ମାରିଲେ ମଧ୍ୟ ଆମେ ତାକୁ ଭାଙ୍ଗି ରୁଟି ଚୁରମାର କରିଦେବୁ। ଏଇଟା ଚଢ଼େଇମାନଙ୍କ ପାଇଁ ନଥିଲା, ଇଏ ସେଇ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କ ପାଇଁ ଥିଲା। ଜୟ ଜଗନ୍ନାଥ।